ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 7 ଫେବୃଆରୀ, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଯେ ନିଯୁକ୍ତି ମେଳାରେ 2747 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେବ ନିଯୁକ୍ତି ମେଳା। ପାଖାପାଖି 2747 ଜଣ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଠାରେ କୁହାଯାଉଛି, ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଗୃହ ନଗର ଉନ୍ନୟନ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବୈଷୟିକ ଶିକ୍ଷା ମନ୍ତ୍ରୀ ଚନ୍ଦ୍ର ସ୍ୱାଇଁ, ଶାସନ ସଚିବ ଏବଂ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। କେନ୍ଦ୍ରରେ ପାଣିଚିଆ ଡାଲମା, ତହସିଲଦାରଙ୍କ ଚଢାଉ ଉପରେ ଖୋଲିଲା ଗୁମର। ଏପଟେ ସରକାର ମଧ୍ୟ କହିଛନ୍ତି, ଆଇଏଏସ୍ ମାନେ ଯାଇକି ଆହାର କେନ୍ଦ୍ରର ଖାଦ୍ୟ ମାନ ପରୀକ୍ଷା କରିବେ। ଏଭଳି ମଧ୍ୟ ଏବେ ଘଟଣା ଦେଖିବାକୁ ମିଳୁଛି। ତେବେ କୁହାଯାଉଛି, 100 ଜଣ ଲୋକ କାଟୁଛନ୍ତି ଟୋକନ, ପ୍ରତି 300 ଜଣଙ୍କ ନାଁରେ ବିଲ୍ ହେଉଥିବା ବେଳେ ଖାଉଛନ୍ତି ମାତ୍ର 80 ଜଣ। ତେବେ କୁହାଯାଉଛି ଯେ ଖାଦ୍ୟର ମାନ ଠିକ ନାହିଁ। ସହର ଭିତରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଛ ପଡ଼ିଛି ମଧ୍ୟ ଆହାର କେନ୍ଦ୍ର। ତେବେ କୁହାଯାଉଛି, ଖାଦ୍ୟ ଅତ୍ୟନ୍ତ ନିମ୍ନମାନର। ତହସିଲଦାର ଖାଦ୍ୟର ମାନକୁ ନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଡାଲି ପାଣିଚିଆ ରହିଛି, ଖାଦ୍ୟ ନିମ୍ନମାନର ହୋଇଛି ବୋଲି କୁହାଯାଉଛି। ତେବେ ଏ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ 3133 ପରୀକ୍ଷା କେନ୍ଦ୍ରରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟରେ 5,22,336 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବାକୁ ଯାଉଛନ୍ତି। ପ୍ରଶ୍ନପତ୍ରର ଭାଇରାଲ ରୋକିବା ପାଇଁ ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ୱାଟରମାର୍କ ଏବଂ ଷ୍ଟାଟିକ କ୍ୟୁଆର କୋଡ ଏବଂ ଡାଇନାମିକ କୋଡ ମଧ୍ୟ ରହିବ, ଯାହାଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ଭାଇରାଲ ହେଇଛି, କିଏ ଭାଇରାଲ କରିଛି, ସବୁ ଡିଟେଲ୍ସ ମଧ୍ୟ ଧରା ପଡିଯିବ। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିବ ଏଆଇ କ୍ୟାମେରା, ଯାହାଫଳରେ ଟିକେ ନିକେ ନଜର ମଧ୍ୟ ରଖିବ। ତେବେ ରାସନ କାର୍ଡକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଆଉ ଗୋଟେ ମଧ୍ୟ ବଡ ଘୋଷଣା କରିଛନ୍ତି। କହିଛନ୍ତି, ରାସନ କାର୍ଡ ନ ଫେରାଇଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ରାସନ କାର୍ଡ ମଧ୍ୟ ଫେରାଇ ଦିଅନ୍ତୁ। ମାତ୍ର ଆଉ ରହିଲା 7 ଦିନ। 7 ଦିନ ଭିତରେ ଫେରାଇବାକୁ ମଧ୍ୟ କୁହାଯାଇଛି। ତେବେ ବାଲିଆପାଳରେ 4325 ଜଣ ଅଯୋଗ୍ୟ ହିତାଧିକାରୀ ପୁଣି ବାହାରିଛନ୍ତି, ଯେଉଁମାନେ ସବୁ ସରକାରୀ ଚାକିରିଆ ବୋଲି କୁହାଯାଉଛି। ତେବେ ସରକାର ଦିନେ ନା ଦିନେ ରାସନ କାର୍ଡରୁ ଗୁମର ମଧ୍ୟ ଫିଟୁଛି, ଯାହାଫଳରେ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଖରେ ରହିଛି ରାସନ କାର୍ଡ। ବିଜେଡି ସରକାର, ପୂର୍ବ ସରକାର ଏମାନେ ସବୁ ରାସନ କାର୍ଡ ହାତେଇଥିଲେ। ତେବେ ଏବେ ସରକାର ଯାଞ୍ଚ କରିଲା ପରେ ସମସ୍ତ ପ୍ରକାର ରାସନ କାର୍ଡ ମଧ୍ୟ ବାହାରୁଛି। ଆଉ ଯଦି ରାସନ କାର୍ଡ ନ ଫେରାଇବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ରାସନ କାର୍ଡର ଶେଷ ସମୟ ହେଲା ଫେବୃଆରୀ 14 ତାରିଖ। ତା ପୂର୍ବରୁ ଆପଣମାନେ ରାସନ କାର୍ଡ ଇ-କେୱାଇସି କରିଦିଅନ୍ତୁ ଆଉ ରାସନ କାର୍ଡ ମଧ୍ୟ ଫେରାଇ ଦିଅନ୍ତୁ। ଆଉ ନୂଆ ରାସନ କାର୍ଡ ଆବେଦନ ମଧ୍ୟ ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି କୁହାଯାଉଛି। ମନ୍ତ୍ରୀଙ୍କର ଜନଶୁଣାଣି, ତ୍ୱରିତ ସମାଧାନ କର, ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ, ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ କିଛି ଦିନ ପୂର୍ବେ ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ପିଲାଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଦିବ୍ୟାଙ୍ଗକୁ ଚିକିତ୍ସା କରିଛନ୍ତି, 5 ଲକ୍ଷ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ତା ସହିତ ମଧ୍ୟ ଜନଶୁଣାଣି ଦାଖଲ ହେଉଥିବା ଅଭିଯୋଗ ତ୍ୱରିତ ସମାଧାନ ନ କଲେ ତେବେ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ପ୍ରତିଟି ଲୋକ ସାହାଯ୍ୟର ହକଦାର। ଯେଉଁମାନଙ୍କର ପ୍ରକୃତରେ ଏଭଳି ସମସ୍ୟା ରହିଛି, ତେବେ ସରକାରଙ୍କର କୌଣସି ସୁବିଧା ପାଉନାହାନ୍ତି, ସେମାନେ ପାଇବା ଯୋଗ୍ୟ, ତାଙ୍କୁ ତୁରନ୍ତ ସମାଧାନ ମଧ୍ୟ କର। ତାଙ୍କର ପ୍ରକୃତରେ ଯେତିକି ସମସ୍ୟା ରହିଛି, ତୁରନ୍ତ ସମାଧାନ କର ବୋଲି କୁହାଯାଉଛି। ନହେଲେ କଡ଼ା ଆକ୍ସନ ନେବେ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି। 1962 ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଉଲ୍ଲେଖ ମଧ୍ୟ ରହିଛି। କୋଟିରୁ ଅଧିକ ଲୋକ ଖାଇବେ କୃମି ଔଷଧ। ଓଡ଼ିଶାକୁ କୃମିଯୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ମହିଳା ଶିଶୁଙ୍କ ଉନ୍ନତ ସ୍ୱାସ୍ଥ୍ୟ ଏବଂ ଠିକ ପୋଷଣ ଏବଂ ଉତ୍ତମ ଶାରୀରିକ ମାନସିକ ବିକାଶ ପାଇଁ ଆସନ୍ତା 10 ତାରିଖରେ ଜାତୀୟ କୃମିନାଶକ ଦିବସକୁ ବ୍ୟାପକ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଉକ୍ତ ଦିନ 1ରୁ 19 ବର୍ଷ ବୟସର ବାଳକ ବାଳିକା ଏବଂ 20ରୁ 24 ବର୍ଷର ପ୍ରଜନନ କ୍ଷମ ମହିଳାଙ୍କୁ ମିଶାଇ ମୋଟ 1.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ କୃମିନାଶକ ଔଷଧ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ନିକଟସ୍ଥ ବିଦ୍ୟାଳୟ, ଅଙ୍ଗନବାଡି ଏବଂ ଶିକ୍ଷକ ଏବଂ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀର ଔଷଧ ମଧ୍ୟ ଖାଇପାରିବେ। ତେବେ ପରିବାର ଲୋକ ଏବେ କଲ୍ୟାଣ ଲୋକ ଏଥର ଅଙ୍ଗନବାଡି ଯାଇକି ମଧ୍ୟ ଆଶା କର୍ମୀ ପାଖରୁ ଯାଇକି କୃମି ଔଷଧ ଖାଇପାରିବେ ବୋଲି କୁହାଯାଉଛି। 16 ଦିନ ଲଗାତାର କୁହୁଡ଼ି। ତେବେ ଲଗାତାର 16 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଥିବା ବେଳେ ଆହୁରି 3 ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ କୁହୁଡ଼ି ସ୍ଥିତି ଆହୁରି ବଢିବ ବୋଲି କୁହାଯାଉଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କୁହାଯାଉଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, କେଉଁଝର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ବାଲିଯାତ୍ରାକୁ ମିଳିଲା ସ୍ୱତନ୍ତ୍ର ମାନ୍ୟତା। ତେବେ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜାତୀୟ ମାନ୍ୟତା ନେଇ ସୂଚନା ମଧ୍ୟ ଦିଆଯାଇଛି। ଆଜି ରାଜ୍ୟସଭାରେ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ସୂଚନା ଦେଇଛନ୍ତି। ଏହାଛଡ଼ା ବାଲିଯାତ୍ରାରେ ୟୁନେସ୍କୋ ମାନ୍ୟତା ଦିଆଯିବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ କଟକରେ ବାଲିଯାତ୍ରା ବିଶ୍ୱର ସବୁଠାରୁ ବଡ଼ ବାଲିଯାତ୍ରା ବୋଲି କୁହାଯାଉଛି, ଯାହାଫଳରେ ଏବେ ଜାତୀୟ ମାନ୍ୟତା ମଧ୍ୟ ପାଇଛି। 8 ତାରିଖରେ ଏମାନଙ୍କ ଖାତାକୁ ଆସିବନି ଟଙ୍କା, କଟିଲା ନା। ତେବେ ଆସନ୍ତା ଫେବୃଆରୀ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଆସିବ। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବାକି eKYC ବା NPCI ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। ତେବେ ଯେଉଁମାନେ NPCI clear କରିନାହାନ୍ତି, ସେମାନଙ୍କ ବ୍ୟାଙ୍କରୁ ଫୋନ ଯାଇଛି। ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନିଅନ୍ତୁ, ନହେଲେ ସୁଭଦ୍ରା ଟଙ୍କା ଆସିବ ନାହିଁ ବୋଲି କୁହାଯାଉଛି। ତେବେ ଏଥର 20 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ମାର୍ଚ୍ଚ 8ରେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ରକ୍ଷାବନ୍ଧନ ଦିନ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଏ ବର୍ଷ ମହିଳାଙ୍କୁ ତିନି ତିନି ଥର ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ବାରବାଟୀରେ ବ୍ଲାକରଙ୍କ ଦବଦବା। ତେବେ ଖୋଲାଖୋଲି ଟିକେଟର ଚାଲିଛି ମୂଲଚାଲ। ଏପଟେ କାଉଣ୍ଟର ଗୁଡ଼ିକ ବନ୍ଦ ହୋଇଯାଇଛି, ଟିକେଟ ଆଉ ବିକ୍ରି ହେଉନାହିଁ। ସେପଟେ 700 ଟଙ୍କା ଟିକେଟକୁ OLXରେ ବିକ୍ରି ହେଉଛି 10,000, 15,000, 4000 ଟଙ୍କାରେ। ଯଦି କ୍ରିକେଟ ପ୍ରେମୀଙ୍କର ଇଚ୍ଛା ଅଛି, ତୁରନ୍ତ ନିଅନ୍ତୁ ବୋଲି କୁହାଯାଉଛି। ଏପଟେ ମଧ୍ୟ ବାରବାଟୀ ପାଖରେ ମଧ୍ୟ ଷ୍ଟାଡିୟମ ବାହାରେ କିଛି କଳା ବଜାରୀ ଅଛନ୍ତି, ଯାହାଫଳରେ ସେମାନେ ବ୍ଲାକରେ ଟିକେଟ ମଧ୍ୟ ବିକ୍ରି କରୁଛନ୍ତି। ତୁରନ୍ତ ଏନେଇ ଆପଣମାନେ ଯଦି ଦେଖିବେ, ପୋଲିସକୁ ମଧ୍ୟ ଜଣାଇବେ ବୋଲି କୁହାଯାଉଛି। ତେବେ କାଉଣ୍ଟରରେ ରାତି ଅଧରେ ଲୋକ ଲାଇନ ଲଗାଇ ମଧ୍ୟ ଟିକେଟ ପାଇଲେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନେ କୋଉଠୁ ଟିକେଟ ପାଇଲେ, ଯାହାକି ଏବେ ବ୍ଲାକରେ ଟିକେଟ ମଧ୍ୟ ବିକ୍ରି କରୁଛନ୍ତି? ତେବେ ସାବଧାନ, 10ରୁ ଜୋରଦାର ଚେକିଂ ମଧ୍ୟ ହେବ। ଟୁ ହ୍ୱିଲରଠୁ ଆରମ୍ଭ କରି ଫୋର ହ୍ୱିଲର ସମସ୍ତ ଗାଡ଼ି ମଧ୍ୟ ଚେକିଂ ହେବ। କୌଣସି ଗାଡ଼ିରେ ବିକଟାଳ ହର୍ନ, ଡବଲ ହର୍ନ ମଧ୍ୟ ଲାଗିନଥିବ। ତା ସହିତ ମଧ୍ୟ ଗାଡ଼ିର ସ୍ୱାସ୍ଥ୍ୟ, ଗାଡ଼ିର ବୀମା ମଧ୍ୟ ଚେକିଂ ହେବ। ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, 22ଟି ଟୋଲ ଗେଟ୍ରେ କ୍ରସ୍ କରି ମଧ୍ୟ ଯାଇପାରିବେ ନାହିଁ। ପ୍ରଥମ ଚେକିଂରେ ମଧ୍ୟ 2000 ଟଙ୍କା ଫାଇନ୍ ଏବଂ 3 ମାସ ଜେଲ ଦଣ୍ଡ। ଦ୍ୱିତୀୟ ଥର ଧରା ପଡ଼ିଲେ 4000 ଟଙ୍କା ଏବଂ 3 ମାସ ଜେଲ ଦଣ୍ଡ ମଧ୍ୟ ରହିଛି। ତା ସହିତ ମଧ୍ୟ ଆଉ ଗୋଟେ କଥା କୁହାଯାଇଛି ଯେ ଏଥର କୌଣସି ଗାଡ଼ିରେ କଳା ଜରି ଲାଗିବ ନାହିଁ, କାରରେ ମଧ୍ୟ କଳା ଜରି ଲାଗିବ ନାହିଁ ବୋଲି କୁହାଯାଇଛି। ବିକ୍ରି ହୋଇପାରିବ ପାର୍ଟ ପ୍ଲଟ। ପ୍ଲଟିଂ ବିକ୍ରି କରିବା ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି କୁହାଯାଉଛି। ପାର୍ଟ ପ୍ଲଟକୁ ବିକ୍ରି କରିବା ପାଇଁ କଟକଣା ଖୁବ୍ ଶୀଘ୍ର ହଟିବା ପାଇଁ ଯାଉଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ଲଟିଂ ବିକ୍ରି ବେଳେ ହିତାଧିକାରୀ ଠକେଇରୁ ବଞ୍ଚିବା ପାଇଁ ନିୟମ କଡ଼ାକଡ଼ି ହେବ। ଆପାର୍ଟମେଣ୍ଟ ପଞ୍ଜୀକରଣରେ ସମସ୍ୟା ହେଉଥିବାରୁ ଆବଶ୍ୟକ ହେଲେ ରେରା ଆଇନର ସଂଶୋଧନ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ପ୍ଲଟିଂ ବିକ୍ରି ବେଳେ ରାସ୍ତା ନାଳକୁ ବି ବିକି ଦେଉଛନ୍ତି ବିଲ୍ଡର। ହିତାଧିକାରୀ ଘର କରିବା ବେଳେ ସମସ୍ୟା ସୃଷ୍ଟି ହେଉଛି। ପ୍ଲଟିଂ ବିକ୍ରି ପୂର୍ବରୁ ଡ୍ରେନ୍ ଏବଂ ରାସ୍ତା ପଞ୍ଜୀକରଣ ବାଧ୍ୟତାମୂଳକ। ପଞ୍ଜୀକରଣ ପରେ ପୌରାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ସରକାର ପାଖକୁ ଆସିଲେ ଗ୍ରାହକକୁ ଠକି ପାରିବେ ନାହିଁ ବିଲ୍ଡର। ସରକାରଙ୍କ ଗଳାରେ ଅଟକିଛି ରେରା ଆଇନ। ସଂଶୋଧନ ପାଇଁ ଚିନ୍ତା କଲେଣି ସରକାର। ଦୀର୍ଘ ଦିନ ହେବ ଆପାର୍ଟମେଣ୍ଟକୁ ପଞ୍ଜୀକରଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ସରକାର ଖୁବ୍ ଶୀଘ୍ର ନିୟମାବଳୀ ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। ଅର୍ଥ କମିଶନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଗାମୀ 5 ବର୍ଷ ପାଇଁ ଏତିକି କୋଟି ଦାବି ବୋଲି କୁହାଯାଉଛି। ତେବେ ଏବେ 2026ରୁ 2031 ବର୍ଷ ପାଇଁ ରାଜ୍ୟ ସରକାର ଓଡ଼ିଶା ପାଇଁ ଏବେ 12,59,148 କୋଟି ଟଙ୍କାର ଦାବି ଉପସ୍ଥାପନ କରିଛନ୍ତି। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1600 ଅର୍ଥ କମିଶନଙ୍କ ସହିତ ଆଲୋଚନା କରି ଗଣମାଧ୍ୟମ ଆଗରେ ବିବୃତ୍ତି ମଧ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ଦାବିରେ ସାରାଂଶ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହସ୍ତାନ୍ତର ପୂର୍ବରୁ ରାଜସ୍ୱ ନିଅଣ୍ଟ ଭରଣା ପାଇଁ ଏବେ 9,88,422 କୋଟି ଟଙ୍କା ଦରକାର ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ଆଗକୁ ବଡ଼ ବଡ଼ ପ୍ରକଳ୍ପ ହେବ, ଦାଦନରୁ ମୁକ୍ତି ପାଇବ, 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମିଳିବ, ମହିଳାଙ୍କୁ ସଶକ୍ତକରଣ ହେବ, ଏମିତି ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ରହିଛି। ଆଉ ଓଡ଼ିଶା ହେବ ସବୁଠୁ ଶ୍ରେଷ୍ଠ ରାଜ୍ୟ ବୋଲି କୁହାଯାଉଛି। ଖବର ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଭାଇରାଲ ହେଲା ରାଣୀ ପ୍ରିୟଦର୍ଶିନୀ, ଡମ୍ବୁରୁ ଧରି ତାଣ୍ଡବ ମଧ୍ୟ କରିଥିଲା। ତେବେ ଏପଟେ ଖଣ୍ଡଗିରି ଯାତ୍ରାରେ ଆଉ ଚାଲିବ ନାହିଁ ଅଶ୍ଳୀଳ ନୃତ୍ୟ। ସେପଟେ ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି, ଠେଙ୍ଗା ଧରି କହିଛନ୍ତି ଯେ କୌଣସି ଅଶ୍ଳୀଳ ନୃତ୍ୟ ନାଚିଲେ ଠେଙ୍ଗାରେ ମାଡ଼ ହବ। ଏପଟେ ମଧ୍ୟ ଖୋଲା ଖୋଲମ ଖୋଲା ଚ୍ୟାଲେଞ୍ଜ କରିଛି ଏପଟେ ରାନୀ ପ୍ରିୟଦର୍ଶିନୀ। ଖଣ୍ଡଗିରି ବାବାମାନଙ୍କ ସହିତ ଆସି ଡମ୍ବୁରୁ ଧରି ନାଚିଥିଲା। ଶେଷରେ କହିଥିଲା, ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ, କିନ୍ତୁ ଶିବ ତାଣ୍ଡବ ମୁଁ କରିବି। ଏମିତି କହିଲା ପରେ ହଠାତ୍ ଲୋକ ମଧ୍ୟ ଘେରି ଯାଇଥିଲେ, ଯାହାଫଳରେ ତୁରନ୍ତ ମଧ୍ୟ ଭଗାଇ ଦେଇଥିଲେ। ତେବେ ଏଥର କୌଣସି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ ବୋଲି କୁହାଯାଉଛି। ଭେଟିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିଛନ୍ତି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ରାଷ୍ଟ୍ରପତି ଭବନକୁ ଯାଇ ମହାମହିମ ସହିତ ଆଲୋଚନା ମଧ୍ୟ କରିଛନ୍ତି ସଚିନ ତେନ୍ଦୁଲକର। ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ଏବଂ ଝିଅ ସାରା ତେନ୍ଦୁଲକର ରାଷ୍ଟ୍ରପତି ଭବନକୁ ମଧ୍ୟ ଯାଇଥିଲେ। ଏହି ସାକ୍ଷାତକାର ସମୟରେ ତେନ୍ଦୁଲକର ରାଷ୍ଟ୍ରପତିଙ୍କ ସହିତ ଅଟୋଗ୍ରାଫ କରିବା ସହିତ ଅଟୋଗ୍ରାଫ ଥିବା ଏବଂ ଟେଷ୍ଟ ମ୍ୟାଚର ଜର୍ସି ଉପହାର ମଧ୍ୟ ଦେଇଛନ୍ତି। ଏହାପରେ ସଚିନ ତେନ୍ଦୁଲକର ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର, ଝିଅ ସାରା ତେନ୍ଦୁଲକର ସହିତ ଫଟୋ ଉଠାଇଥିଲେ। ବର୍ତ୍ତମାନ ସଚିନ ତେନ୍ଦୁଲକର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅଞ୍ଜଳି ତେନ୍ଦୁଲକର, ଝିଅ ସାରା ତେନ୍ଦୁଲକର ସହିତ ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଅଯୋଧ୍ୟା ରାମ ମନ୍ଦିରର ଆଳତି ସମୟ ବଦଳିଲା। ଓଡ଼ିଶାର ଏବେ କୁହାଯାଉଛି, ଅଯୋଧ୍ୟା ରାମ ମନ୍ଦିରର ଟ୍ରଷ୍ଟ ରାମ ମନ୍ଦିରର ଦର୍ଶନ ଆଳତିର ସମୟ ପରିବର୍ତ୍ତନ କରିଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଟ୍ରଷ୍ଟ। ଉତ୍ତରପ୍ରଦେଶର ପ୍ରୟାଗରାଜର ମହାକୁମ୍ଭକୁ ଆସୁଥିବା ଅନେକ ଶ୍ରଦ୍ଧାଳୁ ରାମ ମନ୍ଦିରକୁ ପ୍ରଭୁ ରାମଲାଲାକୁ ଦର୍ଶନ ପାଇଁ ଆସୁଛନ୍ତି, ଯାହାଫଳରେ ଏବେ କିଛି ଦିନ ପୂର୍ବରୁ ଏତେ ଗହଳିରେ ଦଳା ଚକଟା ମଧ୍ୟ ହୋଇଥିଲା ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଏପଟେ ମଧ୍ୟ 20 ଦିନ ପରେ ଆସିବା ପାଇଁ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ କୁହାଯାଇଥିଲା। ତେବେ ଏବେ ଆଳତିର ସମୟ ପରିବର୍ତ୍ତନ କରାଯାଇଛି ବୋଲି କୁହାଯାଉଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବା ବେଳେ ସକାଳ 4ଟାରୁ ମଙ୍ଗଳ ଆରତି କରାଯିବା ପରେ ଏଥର ଏହାପରେ 6ଟାରୁ ଶୃଙ୍ଗାର ଆଳତି ଅନୁଷ୍ଠିତ ହେବ। ଏହାପରେ ରାମଲାଲାଙ୍କର ସାଧାରଣ ଲୋକଙ୍କ ପାଇଁ ଦର୍ଶନ ପାଇଁ ଖୋଲାଯିବ ବୋଲି କୁହାଯାଉଛି। 27 ଚନ୍ଦ୍ରଯାନ 4 ଚନ୍ଦ୍ରରୁ ଆଣିବ ମାଟି ନମୁନା। ଏ ନେଇକି ମଧ୍ୟ ବଡ଼ ସଫଳତା ମଧ୍ୟ ଅର୍ଜନ କରିବ ଏଥର ଭାରତ। ଜିତେନ୍ଦ୍ର ସିଂ କହିଛନ୍ତି, ଭାରତ 2027 ମସିହାରେ ଚନ୍ଦ୍ରଯାନ 4 ମିଶନ ଆରମ୍ଭ କରିବ, ଯାହାଫଳରେ ଚନ୍ଦ୍ରରୁ ମାଟି ଆଣି ପୃଥିବୀକୁ ଫେରାଇ ଆଣିବ। ତାପରେ ମାଟିର ମଧ୍ୟ ପରୀକ୍ଷା ହେବ ବୋଲି କୁହାଯାଉଛି। ମନ୍ତ୍ରୀଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 1200 ପରିବର୍ତ୍ତେ 3500 ଦେଇଛନ୍ତି। ତା ସହିତ ମଧ୍ୟ ଭତ୍ତା ଟଙ୍କା ସମସ୍ତଙ୍କୁ ଏଥର 3000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଯେଉଁମାନେ 3500 ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କିଛି ନିଜର ଡକୁମେଣ୍ଟ ଜରିଆରେ ସବୁ କିଛି ଡିଟେଲ୍ସ ତଥ୍ୟ ମଧ୍ୟ ଦେବେ, ଯାହାଫଳରେ 3500 ଟଙ୍କା ପାଇବେ। ପ୍ରତିଟି ଯୋଗ୍ୟ ହିତାଧିକାରୀ ସରକାର ଭତ୍ତା ଟଙ୍କା ଦେବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏସ୍ଏଚଜି ମହିଳାଙ୍କୁ ଖୁସି ଖବର। ଏସ୍ଏଚଜି ମହିଳାଙ୍କୁ ମଧ୍ୟ ଏବେ ଋଣର ସୁଧ ଛାଡ଼ିଛନ୍ତି। ଏ ନେଇକି ସରକାର 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତା ସହିତ ମଧ୍ୟ ଆଉ ଗୋଟେ ମଧ୍ୟ ବଡ଼ ଖବର, ଏଥର ମିଶନ ଶକ୍ତି ଜରିଆରେ ମା ମାନେ ଯେକୌଣସି ତାଲିମ ନେବେ, ତାଲିମର ଟଙ୍କା ପ୍ରତି ମାସରେ ପାଇବେ। ତା ସହିତ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ଚାଷୀମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣ ରହିଛି। ଚାଷୀମାନେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। କିଷାନ କ୍ରେଡିଟ କାର୍ଡ ମାଧ୍ୟମରେ ଯୋଉ 3 ଲକ୍ଷ ପାଉଥିଲେ, ଏବେ 5 ଲକ୍ଷ ମଧ୍ୟ ପାଇବେ ବୋଲି କୁହାଯାଉଛି। ପିଏମ କିଷାନ ଟଙ୍କା ଏଥର ଫେବୃଆରୀ ମାସରେ ପାଇବେ ବୋଲି କୁହାଯାଉଛି। ଏବେ ଇ ଶ୍ରମ କାର୍ଡରେ ମଧ୍ୟ କିଛି ସହାୟତା ମିଳିବ 9000 ଟଙ୍କା ବୋଲି କୁହାଯାଉଛି। ତେବେ ରାସନ କାର୍ଡରେ 1000 ଟଙ୍କା ସହାୟତା ମିଳିବ। ଯେଉଁମାନଙ୍କର ଇନକମ ଜିରୋ, ସେମାନଙ୍କର ରାସନ କାର୍ଡରେ 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର। ତା ସହିତ ମଧ୍ୟ ଉଦ୍ୟୋଗପତି ପାଇଁ ଖୁସି ଖବର। ଉଦ୍ୟୋଗପତି ମାନେ ପିଏମ ଇଜିପି ଲୋନ ଯୋଉ 10 ଲକ୍ଷ ଥିଲା, 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥର ଏସବୁ କରିଛନ୍ତି। ସରକାରଙ୍କ ନୂଆ ଯୋଜନା, ଅଳ୍ପ ଟଙ୍କାରେ ବର୍ଷେ ଯାଏଁ ଟୋଲ ପାସ୍ ହେବ। ତେଣୁ ଏଥର ଗାଡି ମାଲିକଙ୍କ ପାଇଁ ଖୁସି ଖବର, 3000 ଟଙ୍କାରେ ଫ୍ରିରେ ଯାତାୟାତ ମଧ୍ୟ କରିପାରିବେ। ଲାଇଫ ଟାଇମ ପାସ୍ କରିବା ପାଇଁ ଚାହୁଁଥିଲେ 30,000 ଟଙ୍କା ଦେବା ପାଇଁ ପଡିବ। 15 ବର୍ଷ କରିବ ଉପଭୋଗ ବୋଲି କୁହାଯାଉଛି। ଏନେଇକି ସରକାର ତରଫରୁ ମଧ୍ୟ ବଡ ଘୋଷଣା। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।